ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସାଙ୍ଗମାନେ, ଆଜି ମୁଁ ପ୍ରଥମ ଥର ନିଜେ ରୋଷେଇ କରିବି। ହଁ ସାଙ୍ଗମାନେ, ଚାଲନ୍ତୁ ରୋଷେଇ କରିବା। ସାଙ୍ଗମାନେ, ଦେଖୁଥିବେ ମୋର ସ୍ତ୍ରୀ ମାଛ ସବୁ ସଫା କରୁଛି ସାଙ୍ଗମାନେ। ଆଉ ମୋ କୁନି ଝିଅ କେତେ ଦୁଷ୍ଟ ହେଉଛି ସାଙ୍ଗମାନେ, ଦେଖନ୍ତୁ କ୍ୟାମେରାକୁ ଦେଖି କେମିତି ହେଉଛି। ସାଙ୍ଗମାନେ, କଡ଼େଇଟା ନେଇ ମୁଁ ବସେଇଦେଲି ହିଟରରେ। ଆଉ ସାଙ୍ଗମାନେ, ଏବେ କଡ଼େଇ ବସେଇଲା ପରେ କ'ଣ ଆଣିବାକୁ ପଡ଼ିବ ଆପଣମାନେ ତ ଜାଣିଛନ୍ତି, ଫାଷ୍ଟ ତେଲ ପକାଇବାକୁ ପଡ଼ିବ। ତ ସାଙ୍ଗମାନେ, ଚାଲନ୍ତୁ ତେଲ ଆଣିବା। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ତେଲ। ଚାଲନ୍ତୁ କଡ଼େଇରେ ପକେଇଦେବା। ହେଇଯିବ, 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 ହେଇଯିବ। ହଁ, ହେଇଗଲା, ବାସ୍, ଓକେ। ତାପରେ ଆମେ ମାଛରେ ଟିକେ ମସଲା, ମରିଚ ଗୁଣ୍ଡ ସବୁ କିଛି ସବୁ ପକେଇଦେବା। ତାପରେ ସାଙ୍ଗମାନେ, ଆକୁ ମିକ୍ସ କରିବା। ତାପରେ ହଳଦୀ ଗୁଣ୍ଡ ପଡ଼ିଗଲା ସାଙ୍ଗମାନେ। ଏବେ କ'ଣ ପକେଇବା? ଏଇଟା କ'ଣ? ଏଇଟା ହେଉଛି ଗରମ ମସଲା। ହଁ ସାଙ୍ଗମାନେ, ଥଣ୍ଡା ମସଲା ନାହିଁ, ଗରମ ମସଲା। ତାପରେ ଆଉ ଧନିଆ ପାଉଡ଼ରଟା ଟିକେ ପକେଇଦେବା। ଓକେ। ତାପରେ ସାଙ୍ଗମାନେ, ଜିରା ପାଉଡ଼ରଟା ଟିକେ ପକେଇଦେବା। ତାପରେ ମେନ୍ ଜିନିଷ ଲୁଣ। ଲୁଣ ନଥିଲେ ତ ହେବ ନାହିଁ ସାଙ୍ଗମାନେ, ଲୁଣ ଟିକେ ପକେଇଦେବା। ଆମ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ତାପରେ ସାଙ୍ଗମାନେ ଦେଖନ୍ତୁ ମୋ ସ୍ତ୍ରୀ କେମିତି ମିକ୍ସ କରୁଛି। ଆଉ ଦେଖନ୍ତୁ, ଲୁଣ ଡବା ଉପରେ ମୋର ଝିଅ ବସିଛି। ଦେଖନ୍ତୁ ସାଙ୍ଗମାନେ, ଯୋଉଟା ପାଇଲେ ତା ଉପରେ ବସିଯାଏ ସାଙ୍ଗମାନେ। ଦେଖନ୍ତୁ ଆଉ କେମିତି ହସୁଛି ସାଙ୍ଗମାନେ। ତାର ହସ ଦେଖିଲେ ମୋତେ ବହୁତ ଖୁସି ଲାଗେ, କାହିଁକି ନା ମୋତେ ତ ଭାଇ ନାହାନ୍ତି, ଭଉଣୀ ନାହାନ୍ତି, ମୋ ଝିଅ ଏକା ମୋର ଭାଇ, ମୋର ଭଉଣୀ। ଚାଲନ୍ତୁ ଏବେ ସାଙ୍ଗମାନେ, ଆମେ ମାଛ ଛାଣିବା। ଓକେ, ପ୍ରଥମ ଆମେ ପକେଇଦେଲୁ ଗୋଟେ ପିସ୍, ତାପରେ ଆଉ ଗୋଟେ ପିସ୍। ମୋତେ ବହୁତ ଡର ଲାଗେ ସାଙ୍ଗମାନେ, ତେଲରେ ମୁଁ ଯେଉଁଟା ଛାଣବାର ଅଛି ଯଦି ସାଙ୍ଗମାନେ ବହୁତ ଦୂରରେ ଥିବି, କାହିଁକି ନା ଫାର୍ଷ୍ଟ ଟାଇମ୍ ଛାଣୁଛି। ଦେଖନ୍ତୁ ସାଙ୍ଗମାନେ, ଆଉ କଲର୍ ମଧ୍ୟ ବହୁତ ବଢ଼ିଆ, ଟିକେ ବ୍ରାଉନ୍ କଲର୍ ଆସିଗଲା। ଆଉ ମୋର ଝିଅ ଦେଖି କ'ଣ ହସିଦେଲା, ଦେଖ କ୍ୟାମେରାରେ ଦେଖିଲେ ହସିଦେବ ସାଙ୍ଗମାନେ ମୋର ଝିଅ କେବେ ମଧ୍ୟ। ଦେଖନ୍ତୁ, ଟିକେ ମାଛକୁ ଟିକେ ପଲଟି କରିଦେବା ସାଙ୍ଗମାନେ। ଆରେ ମାଛ ଟିକେ ପଲଟି ହେଇଯା। ଆଉ ହେଇଗଲା ସାଙ୍ଗମାନେ, ଦେଖନ୍ତୁ, ବାহ କି ସୁନ୍ଦର ହେଇଛି ସାଙ୍ଗମାନେ। ଆଉ ସାଙ୍ଗମାନେ ଚାଲନ୍ତୁ ଆଉ ପକେଇଦେବା ସାଙ୍ଗମାନେ, ବହୁତ ଡର ଲାଗୁଛି ସାଙ୍ଗମାନେ। ସାଙ୍ଗମାନେ, ଆମର ମାଛ ସବୁ ଛଣା ସରିଗଲା ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ଆମେ ରୋଷେଇ କରିବା ସାଙ୍ଗମାନେ। ଫାଷ୍ଟ କଡ଼େଇରେ ତେଲ ପକେଇଦେବା, ତାପରେ ପିଆଜ ପକେଇଦେବା ସାଙ୍ଗମାନେ। ପିଆଜକୁ ଟିକେ ଘାଣ୍ଟିବା, ତାପରେ ଆମେ ପକେଇବା ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା। ତାପରେ କ'ଣ ପଡ଼ିବ ଏ ଜାଗାରେ? ଟିକେ ପିଆଜ ପେଷ୍ଟ ପଡ଼ିବ। ତାପରେ ଆମେ ଆଣିବା ଆଉ ପକେଇଦେବା, ଏଇଟା ହେଉଛି ନନଭେଜ୍ ପେଷ୍ଟ। ତାପରେ ସାଙ୍ଗମାନେ ଟିକେ ଟମାଟୋ ଟିକେ ପକେଇଦେବା, ମସ୍ତ ଘାଣ୍ଟିବା। ଘାଣ୍ଟିଲା ପରେ ସାଙ୍ଗମାନେ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉ ଯେତେ ସବୁ ମସଲା ଅଛି ସବୁ ପକେଇଦେବା ସାଙ୍ଗମାନେ। ତାପରେ ମାଛ ମଧ୍ୟ ପକେଇଦେବା। ତାପରେ ମେନ୍ ଜିନିଷ ସାଙ୍ଗମାନେ, ତେନ୍ତୁଳି ପାଣି ଟିକେ ପଡ଼ିଲେ ବହୁତ ସ୍ୱାଦ ଆସେ ସାଙ୍ଗମାନେ, ସତରେ। ତାପରେ ଟିକେ ଢାଙ୍କୁଣୀ ଢାଙ୍କିଦେବା ଆଉ ଟିକେ କାଢ଼ିବା ସାଙ୍ଗମାନେ, କେମିତି ବହୁତ ବଢ଼ିଆ ସ୍ମେଲ୍ ଆସୁଛି ସାଙ୍ଗମାନେ, ଦେଖନ୍ତୁ। ତାପରେ ଆମେ ଟିକେ ଧନିଆ ପତ୍ର ଟିକେ ପକେଇଦେବା ସାଙ୍ଗମାନେ। ଧନିଆ ପତ୍ର ପକେଇଲେ ବହୁତ ବଢ଼ିଆ ଫ୍ଲେଭର ଆସିବ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ରୋଷେଇଟା ଆମର ସରିଗଲା ଆଉ ଭାତ ମଧ୍ୟ ବଢ଼ା ସରିଗଲା। ମୋ ଝିଅକୁ ଟିକେ ଖୁଆଇଦେଲି ସାଙ୍ଗମାନେ। ଦେଖନ୍ତୁ ମୋ ଝିଅ କେତେ ଖୁସିରେ ଖାଉଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ମାଛ ପିସ୍ଟା ଟିକେ ଖୁଆଇଦେବା ସାଙ୍ଗମାନେ, ବହୁତ ଗରମ ହେଇଛି ସାଙ୍ଗମାନେ, ଟିକେ ଫୁକିବା, ତାପରେ ଝିଅକୁ ଖୁଆଇଦେବା ସାଙ୍ଗମାନେ। ଦେଖନ୍ତୁ, ଝିଅ ପ୍ରଥମେ ଖାଇବି ଭାବିକି ସାଙ୍ଗମାନେ କେତେ ଜଗିଥିଲା ସାଙ୍ଗମାନେ, କେତେ ସମୟ ହେଲା ଜଗିଥିଲା, ଆଉ ବହୁତ ଖୁସି ହେଇଗଲା ସାଙ୍ଗମାନେ। ଲାଗୁଛି ବହୁତ ଟେଷ୍ଟି ହେଇଥିବ, ଖାଇ ଦେଖିବା ତ। ଏ ପୁରା ବେକାର ସାଙ୍ଗମାନେ, ଏତେ ବି ବେକାର ହେଇନି, ମଣିଷ ଖାଇ ହବ ସାଙ୍ଗମାନେ, ଟିକେ ସ୍ୱାଦ ଅଛି ସାଙ୍ଗମାନେ। ନିଜର ତ ପ୍ରଶଂସା ନିଜେ କରିହେବ ନାହିଁ, କିନ୍ତୁ କରିଦେଲି ସାଙ୍ଗମାନେ। ଆଉ ଟିକେ ମୋ ଝିଅକୁ ଖୁଆଇଦେବା ସାଙ୍ଗମାନେ। ସାଙ୍ଗମାନେ, ପ୍ରଥମ ଥର ମୁଁ ନିଜେ ରୋଷେଇ କଲି ସାଙ୍ଗମାନେ, ଏ କଥା ନିଜେ ଭାବିକି ମୋତେ ନିଜେ ପ୍ରାଉଡ଼ ଫିଲ୍ ହେଉଛି ସାଙ୍ଗମାନେ। ଦେଖନ୍ତୁ ମୋର ତରକାରୀଟା କେମିତି ହେଇଛି। ମୋର ତରକାରୀ ନାହିଁ, ମାଛ ତରକାରୀ, କି କଥା କହିଦେଲି ମୋ ସାଙ୍ଗମାନେ। ଆଉ ଟିକେ ଖୁଆଇଦେବା ମୋ ଝିଅକୁ ସାଙ୍ଗମାନେ। ଏମିତି ହିଁ ଆମେ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ଦେଉଥିବୁ, ଆପଣମାନେ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରୁଥାନ୍ତୁ। ଓକେ, ରହିଲି, ଟାଟା।